ଚାମେଲୀ ଓଝାଙ୍କ ସହ ବୁଝାମଣା କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଏନେଇ ବ୍ଲକ ଅଫିସରେ ରୁଦ୍ଧଦ୍ୱାର ବୈଠକ କରିଥିଲେ ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ଏକ ସ୍ୱତନ୍ତ୍ର ଟିମ୍, ଯେଉଁଥିରେ ଗୋଟି ଗୋଟି କରି ସମସ୍ତ କଥା ବଖାଣିଛନ୍ତି ତିଖିରି ସରପଞ୍ଚ। ସେପଟେ ଦିଆଯାଇଥିବା ଅଲ୍ଟିମେଟମ୍ ଅନୁସାରେ ଆସନ୍ତା ଶନିବାର ସୁଦ୍ଧା ଅଭିଯୁକ୍ତଙ୍କୁ ବାନ୍ଧିବା ସହିତ ବିଡିଓ ଏବଂ ଆଇଆଇସିଙ୍କ ଉପରେ କି ଆକ୍ସନ ନେଉଛି ପ୍ରଶାସନ, ତାହାକୁ ଅପେକ୍ଷା। ଚାମେଲୀଙ୍କ ସହ ପ୍ରଶାସନର ରୁଦ୍ଧଦ୍ୱାର ବୈଠକ, ଗୋଟି ଗୋଟି କରି ବଖାଣିଲେ ତିଖିରି ସରପଞ୍ଚ। ଚାମେଲୀଙ୍କ ଆଗରେ ମୁଣ୍ଡ ନୁଆଇବ କି ପ୍ରଶାସନ? ବନ୍ଧା ହେବେ କି ଅଭିଯୁକ୍ତ? ବିଦା ହେବେ ଆଇଆଇସି ଓ ବିଡିଓ? କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲୀ ଓଝାଙ୍କୁ ନେଇ ସାରା ରାଜ୍ୟ ହୁଲସ୍ଥୁଲ ହୋଇଥିବା ବେଳେ ଦୋହଲି ଯାଇଛି ରାଜ୍ୟ ରାଜନୀତି। ବିଶେଷ କରି ଘଟଣାରେ ସ୍ଥାନୀୟ ବିଧାୟକଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ କଳଙ୍କ ପୋଛିବାକୁ ଲାଗିପଡ଼ିଛି ବିଜେପି ସରକାର। ଏନେଇ ଚାମେଲୀଙ୍କ ସହ ବୁଝାମଣା କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ବ୍ଲକ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକରେ ସମାଧାନ କରିବାକୁ କରାଯାଇଛି ପ୍ରୟାସ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ବିବାଦର ସମାଧାନ ପାଇଁ ଏକ ଟିମ୍ ଗଠନ କରାଯାଇଛି, ଯେଉଁଥିପାଇଁ ଆଜି ଏ ବିଷୟରେ ଚାମେଲୀଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଏଡିଏମ୍, ପିଡି, ଡିଆରଡିଏ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଯୋଉ ବୈଠକଟି ଡାକିଥିଲେ, ଏଇଟା କଲେକ୍ଟରଙ୍କ ନିର୍ଦ୍ଦେଶ ଥିଲା। କଲେକ୍ଟର ଗୋଟେ ଟିମ୍ ତିଆରି କରିଛନ୍ତି। କୌଣସି କାରଣବଶତଃ କଲେକ୍ଟର ସାର୍ ଆସିପାରିନାହାନ୍ତି, କିନ୍ତୁ ଏଠି ଆମର ପିଡି ଅଛନ୍ତି, ଏଡିଏମ୍ ସାର୍ ବି ଅଛନ୍ତି, ଆଉ ଅନ୍ୟ ଅଧିକାରୀମାନେ ଅଛନ୍ତି। ମୋତେ 2-4 ଦିନ ପୂର୍ବରୁ ସମୟ ମାଗିଥିଲେ କି ଆମେ ଯୋଉ କେସ୍ ହେଇଥିଲା, ଯୋଉ ଆପଣଙ୍କର କାମ ହେଇପାରୁନି କି କୋଉଟା ପେଣ୍ଡିଂ ଅଛି, ତା ବାବଦରେ ଆଲୋଚନା କରିବାକୁ। ଆଜି 12ଟାରେ ମୋତେ ମହାକାଳପଡ଼ା ବ୍ଲକକୁ ଡାକିଥିଲେ। ଆମେ ଭିତରେ ବସିକି କଥା ହେଇଥିଲୁ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା।
ପଞ୍ଚାୟତର ସମସ୍ୟା ନେଇ ଚାମେଲୀଙ୍କ ସହ ଆଲୋଚନା କରିଛି ଜିଲ୍ଲା ପ୍ରଶାସନ, କିନ୍ତୁ ବିଡିଓଙ୍କ କାର୍ଯ୍ୟାଳୟରେ କ'ଣ ହୋଇଥିଲା ସେ ବାବଦରେ କିଛି ଆଲୋଚନା ହୋଇନଥିବା କହିଛନ୍ତି ଚାମେଲୀ। ସେପଟେ ଅନ୍ୟ ଅଭିଯୁକ୍ତଙ୍କୁ ବାନ୍ଧିବା ସହ ବିଡିଓ ଓ ଆଇଆଇସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିରେ ଅଟଳ ରହିଛନ୍ତି ତିଖିରି ସରପଞ୍ଚ।
ଅଭିଯୋଗ ଥିଲା ଯେ କିଛି ତାଙ୍କ ପଞ୍ଚାୟତର ଯେଉଁ ଡେଭଲପମେଣ୍ଟ କାମ ସଂକ୍ରାନ୍ତୀୟ କିଛି ବିଲ୍ ବାକି ଅଛି ଆଉ କିଛି କାମ ହେଉନାହିଁ, ସେଇ ବିଷୟରେ ଆମେ ଦେଖିବା ପାଇଁ ଆସିଥିଲୁ। ଆଉ ତାଙ୍କର ଡିପୋଜିସନ୍ ନେଲୁ। ସିଏ ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆକ୍ଚୁଆଲି କାମ ହେଇସାରିଛି, ସେଗୁଡ଼ାକର ବିଲ୍ ବାକି ଅଛି, ସେଗୁଡ଼ିକ ପ୍ରୋଜେକ୍ଟ ଗୁଡ଼ାକ ନାଁ କଲେ।
ମୁଁ ତାଙ୍କୁ ସବୁ କଥା କହିଥିଲି କି ବିଡିଓ ମୋତେ କେମିତି ହଇରାଣ କରିଥିଲେ, କାମ ଫାମ କରିବାକୁ ନିର୍ଦ୍ଦେଶ ଦଉନଥିଲେ ଏବଂ ଯୋଉ କାମ ହେଇଥିଲା ତାକୁ ବିଲ୍ କି ଜାଣିଶୁଣି ଅଟକା ଦିଆଯାଇଥିଲା। ଆଉ ଯୋଉ କଲ୍ୟାଣୀ ମଣ୍ଡପ କଥା ଉଠୁଛି, ଜିଆଇ ଫଣ୍ଡସ୍, ବିଡିଓ କୋଉଠି ନା କୋଉଠି ସେଟା ବ୍ୟାକଡେଟ୍ରେ 10 ତାରିଖରେ କହୁଛନ୍ତି କି 10 ତାରିଖରେ ଆମେ ତାଙ୍କ ବିଲ୍ କରିଦେଇଥିଲୁ, ସେ ବାବଦରେ ମୁଁ ଆଲୋଚନା କଲି।
ଚାମେଲୀକୁ 72 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି ଅତିରିକ୍ତ ଏସ୍ପି, କିନ୍ତୁ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁ କେବେ ଗିରଫ ହେବେ ଫେରାର ଅଭିଯୁକ୍ତ? ଏହି 2 ଦିନ ଭିତରେ ସାହସ ଦେଖାଇବ କି ପ୍ରଶାସନ? ଆସନ୍ତା ଶନିବାର ସୁଦ୍ଧା ବିଦା ହେବେ କି ଚାରିମୁଣ୍ଡିଆ ବିଡିଓ ଓ ଆଇଆଇସି? ତାହା ଉପରେ ଏବେ ସମସ୍ତଙ୍କ ନଜର। ମହାକାଳପଡ଼ାରୁ ସମୀର କୁମାର ବାରିକଙ୍କ ରିପୋର୍ଟ, ଫୋକସ_ପ୍ଲସ।